ବସ୍ ଡେରି ଅଛି ଷ୍ଟେଜକୁ ଯିବା ପାଇଁ।
ଇଏ ହେଉଛନ୍ତି ମୋ ଆଙ୍କରିଂ ପାର୍ଟନର।
ମାନେ ଡାନ୍ସ କରିବେ, ସଙ୍ଗ ଗାଇବେ ହବନି ନା, ତ ଏମାନେ ସବୁ କିଛି ଅଧା ଅଧୁରା ହିଁ ଲାଗିବ।
Hello, welcome back to my channel. ଏବେ ଆମେ ଫଙ୍କସନ୍ ପାଇଁ ରେଡ଼ି ରୁଡ଼ା ହେଉଛୁ। ତ ଚାଲ, ମେକଅପ୍ ସେକଅପ୍ କରିବା। ଏବେ ତ ମୁଁ ମେକଅପ୍ ସେକଅପ୍ କିଛି ହେଇନି, ବସ୍ ଶାଢ଼ୀ ପିନ୍ଧିଛି, କାହିଁକିନା ମୋତେ ଏଙ୍କରିଂ କରିବାର ଅଛି। ତ ଚାଲ।
ତ ଆପଣ ଏମିତି ଦେଖୁଥାନ୍ତୁ, ମେକଅପ୍ ଫେକଅପ୍ ହେଇ ସାରେ ଟିକେ, ତାପରେ ଆରମ୍ଭ ହେବ ଫଙ୍କସନ୍। ଦେଖେଇବି ଆମ ଷ୍ଟେଜ୍ କେମିତିକା ସଜା ହେଇଛି। ଓକେ, ବାଏ। ଷ୍ଟେଜ୍ ଏତେ ଭଲସେ ହେଇନି, କାହିଁକି ନା ବର୍ଷା ଫର୍ଷା ପାଗ ଥିଲା ନା, ତ ଏତେ ଭଲସେ ହେଇପାରିଲାନି। ହଉ ଚାଲ, ଦେଖା ହବ ପୁରା ଫୁଲ୍ ମେକଅପ୍ ହେଇସାରିଲା ପରେ। ବାଏ।
ହ୍ୟାଲୋ, ସବୁ ମେକଅପ୍ ସେକଅପ୍ ହେଇକି ରେଡ଼ି, ଆଉ ମୁଁ ବି ମେକଅପ୍ ସେକଅପ୍ ହେଇକି ରେଡ଼ି। ତ ଆମେ ପୁରାପୁରି ରେଡ଼ି ହେଇସାରିଲୁଣି, ବସ୍ ଡେରି ଅଛି ଷ୍ଟେଜକୁ ଯିବା ପାଇଁ। ତ ଚାଲ, କେମିତି କ'ଣ ହେଉଛି ଦେଖିବା।
ହ୍ୟାଲୋ ହ୍ୟାଲୋ, ଇଏ ହେଉଛନ୍ତି ମୋ ଆଙ୍କରିଂ ପାର୍ଟନର। କେତେ ନର୍ଭସ୍ ତମେ?
ବହୁତ।
ବସ୍ ଆମ ଆଗରେ ଷ୍ଟେଜ୍ ଅଛି, ଆଉ ଟିକେ ଡେରି ପରେ ଆମେ ଷ୍ଟେଜ୍ ଉପରେ ଥିବୁ।
ସେଇ କଥାର ହିଁ ନର୍ଭସନେସ୍ ଅଛି ମୋତେ।
ଆମ ଷ୍ଟେଜ୍।
ଏଠି ମାଇକ୍ ଚେକ୍ ହେଇସାରିଲା ପରେ ସାଉଣ୍ଡ ଚେକ୍ ହେଉଥିଲା ଆଉ ଆମେ ଏଇଠି ଭାଇବ୍ କରୁଥିଲୁ। ତ ଆପଣ କହିବେ ଆମେ କେଉଁ ଗୀତରେ ଭାଇବ୍ କରୁଛୁ। ଚାଲ, ଏବେ ବାରି ଆସିଯାଇଥିଲା ଆମ ଷ୍ଟେଜ୍କୁ ଯିବାର। ଆଉ ଷ୍ଟେଜ୍କୁ ଯାଇକି ଆମେ ଗୋଟେ ପରେ ଗୋଟେ ଗୋଟେ ମାନଙ୍କୁ ଡାକି ଦେଇଥିଲୁ, ଯେଉଁମାନେ ଡାନ୍ସ କରିବେ, ସଙ୍ଗ ଗାଇବେ, ଆହୁରି ବହୁତ କିଛି। ତ ଏଇଠି ଆମର welcome dance ଆରମ୍ଭ ହୋଇଯାଇଥିଲା, ଯେଉଁଟା ଗଣେଶ ବନ୍ଦନା ଥିଲା। ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ଆଉ ତାପରେ ବାରିପଦା ପୁଣି କଲଚରାଲ୍ ପ୍ରୋଗ୍ରାମ୍ ହେବ, ଆଉ ସାନ୍ତାଳୀ ଡାନ୍ସ ହେବନି, ସେଇଟା ତ ହେଇପାରିବନି ନା। ତ ଏମାନେ ଡାନ୍ସ କରୁଥିଲେ ଆଉ ବହୁତ ଭଲ ଥିଲା। ଆଉ ଏଇଠି ଗେସ୍ କରିବା ଆପଣ, ଏମାନେ କେଉଁ ସଙ୍ଗରେ ଡାନ୍ସ କରୁଛନ୍ତି। I Hope କି ଆପଣମାନେ ଜାଣିପାରୁଥିବେ। ଜାଣିପାରିଲେ ନା? ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ଆମେ ଏଠି ଡାକି ଦେଇଥିଲୁ ଗୋଟେ ଅପାଙ୍କୁ, ଯିଏ ବହୁତ ସୁନ୍ଦର ଗୀତ ଗାଆନ୍ତି। ପୁରାଟା ତ ଶୁଣେଇ ପାରିବିନି, ଯେହେତୁ କପିରାଇଟ୍ ଷ୍ଟ୍ରାଇକ୍, ଆପଣ ସମସ୍ତେ ଜାଣିଛନ୍ତି, ତ ଟିକେ ଶୁଣେଇ ଦେଉଛି।
हाय मैं मर ही जाऊं जो तुझको ना पाऊं, बातों में तेरे
ବାସ୍ ବାସ୍, ହେଇଗଲା। ତାପରେ ଆସିଯାଇଥିଲେ ମାନେ ଆମ ବେଚ୍ ପିଲାମାନେ, ଯେଉଁମାନେ ବହୁତ ସୁନ୍ଦର ହିଁ ଡାନ୍ସ କରିଲେ। ଆପଣ ଦେଖିପାରୁଥିବେ, ପୁରା ଏକଦମ ହଲେଇ ଦେଲେ, ଥରେଇ ଦେଲେ, କମାଲ କରିଦେଲେ। ତ ଏମିତି ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିକି ଡାନ୍ସ କରୁଥିଲେ ଆଉ ଆମେ ବ୍ୟାକ୍ ଷ୍ଟେଜ୍ ତାଙ୍କ ଗୀତରେ ଭାଇବ୍ କରୁଥିଲୁ। ହେଲେ କେତେ ସମୟ ତ ଆମେ ପୁରାପୁରି ଏକଦମ ଆମର ଯେତେବେଳେ ଏଙ୍କରିଂ ପାର୍ଟ ଖତମ ହେଇଗଲା, ତ ମୁଁ ଯାଇକି ଏକଦମ ଶାଢ଼ୀ ଫାଢ଼ୀ ପାଲଟିକି ଏକଦମ କମ୍ଫର୍ଟେବଲ୍ ୱେରେ ଆସିଗଲି ମୋ ସାଙ୍ଗମାନଙ୍କ ସହିତ ଡାନ୍ସ କରିବା ପାଇଁ। ସବୁ ପରେ ଲାଷ୍ଟରେ ଯଦି ଏମିତି ଗ୍ରୁପ୍ ଡାନ୍ସଟେ ନ ହେବ, ତାହେଲେ କ'ଣ ହେବ ନା କ'ଣ ଗାଇଜ୍? ସବୁକିଛି ଅଧା ଅଧୁରା ହିଁ ଲାଗିବ। ତ ଲାଷ୍ଟରେ ଆମେ ପୁରା ଫୁଲ୍ ଅନ୍ ପାୱାରରେ ଡାନ୍ସ କରି ପକେଇଥିଲୁ ଆଉ ପୁରା ଜମେଇ ଦେଇଥିଲୁ, ଥରେଇ ଦେଇଥିଲୁ। ଆଉ ଆପଣ ଏଠି କହିବେ କି ଆମେ କେଉଁ ସଙ୍ଗରେ ଡାନ୍ସ କରୁଛୁ। ଓକେ, ମୁଁ ଜାଣେ ଆପଣ ଜାଣିପାରୁଛନ୍ତି ଆଉ ନିହାତି କମେଣ୍ଟ କରନ୍ତୁ ଆପଣ ଜାଣିପାରିଲେ କି ନାହିଁ।
ସବୁଥରକ ପରି ଏଇଥରକ ବି ସକାଳର ପୂଜା ପରେ ରାତିରେ ଆମ ପାଇଁ ଗୋଟେ ଫଙ୍କସନ୍ର ଆୟୋଜନ ହେଇଥିଲା, କାହିଁକିନା ସକାଳ ଏତେ ହେକ୍ଟିକ୍ କାମ ପରେ ଛୁଆମାନେ ଏତେ କାମ କରିଥାନ୍ତି, ତ ରାତିରେ ତାଙ୍କ ପାଇଁ ଗୋଟେ ମାନେ ଫନ୍ ମୁମେଣ୍ଟ ରଖାଯାଏ, ଯେଉଁଥିରେ ଆମେମାନେ ସମସ୍ତେ ମିଶିକି ଏନ୍ଜୟ କରୁ। ସବୁଥରକ ପରି ଏଇଥରକ ବି ବହୁତ ମଜା ଆସିଲା ଆଉ ବହୁତ ଏନ୍ଜୟ ବି କରିଲୁ। ହୋପ୍ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଆଶା କରେ କି ମୋ ବ୍ଲଗ୍ ଆଉ ଏଇଟା ଆଉ ଆଗକୁ ଯାହା ବି କିଛି ଆସିବ, ଆପଣମାନଙ୍କୁ ଭଲ ଲାଗିବ। ବସ୍ ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ଦରକାର।
ବାବାରେ ବାବା, ସରିଗଲା ଆମ ଫଙ୍କସନ୍ ଆଉ ସରିଗଲା ଗଣେଶ ପୂଜା। ପୁଣି ଦେଖା ହବ ଆର ବର୍ଷ ଆର ଫଙ୍କସନ୍ରେ, ଆର ପୂଜାରେ। ତ ସେଥିପାଇଁ ଆମେ ଅପେକ୍ଷା କରିବା ଆହୁରି ଗୋଟେ ଇୟର୍। ତ ସେଥିପାଇଁ ରହିଲି, ଟାଟା, ବାଇ ବାଇ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଦିନ, ଆଉ କିଛି ମଜାମସ୍ତି ସହିତ। ତ tata, bye bye, love you.
ତ ଏଇଠି ବହୁତ ରାତି ହେଇଯାଇଥିଲା ଆଉ ବାବା ଆସିଥିଲେ ମୋତେ ନେବା ପାଇଁ କଲେଜରୁ। ତ ମୁଁ ଏଇଠି ଚାଲିଲି ଘରକୁ।